Hello everyone, welcome back to Adarsh Classes. ଆଜି ଆମେ ଇଂଲିଶର ଚାପ୍ଟର 1, ଗ୍ରାଣ୍ଡପାସ୍ ଗ୍ଲାସେସ୍, ଗ୍ରାଣ୍ଡପାସ୍ ଗ୍ଲାସେସ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ଗ୍ରାଣ୍ଡପାସ୍ ଗ୍ଲାସେସ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ ଅଛି। ଗ୍ରାଣ୍ଡପା ମାନେ କ'ଣ? ଜେଜେ ବାପା। ଜେଜେ ବାପାଙ୍କର ଗ୍ଲାସେସ୍ ମାନେ କ'ଣ? ଚଷମା। ଜେଜେ ବାପାଙ୍କର ଚଷମା ହେଲା। ଚାଲନ୍ତୁ ଦେଖ, ପ୍ରଥମ ପ୍ରଶ୍ନ କହିଛି, What is Grandpa searching for? Grandpa କ'ଣ ସର୍ଚ୍ଚ କରୁଥିଲେ? ସର୍ଚ୍ଚ ମାନେ କ'ଣ? ଖୋଜିବା। ଗ୍ରାଣ୍ଡପା, ଜେଜେବାପା କ'ଣ ଖୋଜୁଥିଲେ? କ'ଣ ଖୋଜୁଥିଲେ ନା ଜେଜେବାପା ଲେଖିବ, Grandpa is searching for his lost glasses. Grandpa କ'ଣ ତାଙ୍କର ହଜି ଯାଇଥିବା ଚଷମାକୁ ଖୋଜୁଥିଲେ। 2 ନମ୍ବର ପ୍ରଶ୍ନ ଯିବା। What are the possible places where he can find them? ତେବେ ସେ କେଉଁ କେଉଁ ଜାଗାରେ ସେ ଖୋଜିବେ? କେଉଁ କେଉଁ ଜାଗା ମାନେ କେଉଁ କେଉଁ ଜାଗା ପସିବୁଲ ଜାଗା, ଯାହାକୁ ସେ ଯେଉଁ ଯେଉଁ ଜାଗାରେ କ'ଣ ସେ ଖୋଜିବେ, କେଉଁ କେଉଁ ଜାଗାରେ ସେ ଖୋଜିବେ ନା he can find them inside his pocket, under his chair, near the window or right on top of his head. ତେବେ ସେ କେଉଁ କେଉଁ ଜାଗାରେ ଖୋଜିପାରିବେ ନା ସେ ଖୋଜିବେ କେଉଁଠାରେ ନା ତାଙ୍କ ପକେଟରେ, inside his pocket, under his chair, ତାଙ୍କ ଚେୟାର ତଳେ, ନିୟର ଦ ୱିଣ୍ଡୋ, ଝରକା ପାଖରେ, କିମ୍ବା right on top of his head, ତାଙ୍କ ମୁଣ୍ଡ ଉପରେ ସେ ଖୋଜିପାରିବେ। ଠିକ ଅଛି। ତାପରେ ଯିବା ଆମେ 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? What can't Hi do without glasses? ସେ ଗ୍ଲାସେସ୍ ବିନା କ'ଣ କରିପାରନ୍ତି ନାହିଁ? କ'ଣ ନା without his glasses he can't read the newspaper, watch TV or cut vegetables. ସିଏ କ'ଣ ନା ଗ୍ଲାସ୍ ବିନା ସିଏ ନ୍ୟୁଜ୍ ପେପର ପଢ଼ିପାରିବେ ନାହିଁ, ଟିଭି ଦେଖିପାରିବେ ନାହିଁ, କିମ୍ବା ଭେଜିଟେବୁଲ ମଧ୍ୟ କ'ଣ, ଭେଜିଟେବୁଲ ମାନେ କ'ଣଟେ? ପନିପରିବା ସେ କାଟି ପାରିବେ ନାହିଁ। Where does Grandpa find his glasses at last? ତ ଲାଷ୍ଟ ସେ କେଉଁଠାରେ ନିଜ ଗ୍ଲାସକୁ ପାଇଥିଲେ? କେଉଁଠାରେ ନା he finds his glasses right on top of his head. ସିଏ କ'ଣ ନା ତାଙ୍କ ମୁଣ୍ଡ ଉପରେ କ'ଣ ତାଙ୍କ ଚଷମାକୁ ପାଇଥିଲେ। What makes Grandpa happy? ତ ଗ୍ରାଣ୍ଡପା ହାପି, ଜେଜେବାପା ଖୁସି କେମିତି ହେଇଗଲେ? କେମିତି ନା finding his only pair of glasses makes Grandpa happy. ତ ତାଙ୍କର ଏକମାତ୍ର ଚଷମାକୁ ପାଇକି କ'ଣ ସିଏ ଖୁସି ଥିଲେ। ଠିକ ଅଛି, ଖୁସି ହେଇଗଲେ। ହେଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖ, ସେ କହିଛି, make a list of things as told below, things generally misplaced at your home. Who help in finding these misplaced things? ସେ କହିଛି ଏମିତି କିଛି ଜିନିଷ ଅଛି ଯାହାକି ତମ ଘରେ କ'ଣ ଏପଟ ସେପଟ କ'ଣ ପଡ଼ିକି ହଜି ଯାଉଛି, ଆଉ ସେଇ ଜିନିଷକୁ ଖୋଜିବାରେ ତମକୁ କିଏ ସାହାଯ୍ୟ କରୁଛି? ଦେଖ, କିଏ ସାହାଯ୍ୟ କରୁଛି? ଦେଖ, ମୁଁ ଲେଖିଦେଇଛି ଥିଙ୍ଗସ୍। ପ୍ରଥମ ଥିଙ୍ଗସ୍ କ'ଣ? TV remote. TV remote କିଏ ଖୋଜନ୍ତି? ମାଇ ବ୍ରଦର ଆଉ ସିଷ୍ଟର, ମାନେ କ'ଣ ମୋ ଭାଇ କିମ୍ବା ମୋ ଭଉଣୀ ଟିଭି ରିମୋଟଟି ଖୋଜି ଦିଅନ୍ତି। ହାଉସ୍ କି, ଘରର ଚାବି କିଏ ଖୋଜନ୍ତି? ମାଇ ଫାଦର, ମୋ ବାପା। ସ୍କୁଲ ସୁସ୍ ହେଲା, ମୋର ସ୍କୁଲର ଯେଉଁ ଚପଲ, ଯେଉଁ ଆମର ସ୍କୁଲ ଯେଉଁ ସୁ ମିଳୁଛି ସେ ଯାକ କିଏ ଖୋଜନ୍ତି? ମାଇ ମଦର, ମୋ ବୋଉ। Pencil box, eraser, pencil box, eraser କିଏ ଖୋଜନ୍ତି? ମାଇ ମଦର କିମ୍ବା ବ୍ରଦର। ହେଲା, ମୋ ମା କିମ୍ବା କ'ଣ ମୋ ଭାଇ ଏ ଯାକ ଖୋଜି ଦିଅନ୍ତି। ଠିକ ଅଛି। What will you say to the person when she helps you to finding your lost thing? ତମର ଯେତେବେଳେ ଗୋଟେ ଜିନିଷ ହଜି ଯାଇଥିବ, କିଏ ଜଣେ ତମକୁ ଖୋଜିକି ଦେଉଛି, ତମେ ତାକୁ କ'ଣ କହୁଛ? କ'ଣ କହୁଛ ନା ଆମେ ତାକୁ କ'ଣ thank you କହୁଛୁ। Thank you ଲେଖିବ, When someone helps me finding my lost things, ଯେତେବେଳେ କିଏ ଜଣେ ମୋର କ'ଣ ହଜିଯାଇଥିବା ଜିନିଷ ଖୋଜିବାରେ ସାହାଯ୍ୟ କରନ୍ତି, I will smile and politely say, "Thank you so much for helping me." ହେଲା, ମୁଁ କ'ଣ "thank you so much" ବୋଲି କ'ଣ ତାକୁ ପୋଲାଇଟଲି କୁହେ ଆଉ କ'ଣ ଟିକେ ହସିଦିଏ। Or "Thank you, I really appreciate your help." କିମ୍ବା ଆଉ କ'ଣ କହିବା? କିମ୍ବା "Thank you, I really appreciate your help." ଏ ଦୁଇଟାରୁ ଯେକୌଣସି ଗୋଟେ ଲେଖିବ। ୟାକୁ ଲେଖ କି ୟାକୁ ଲେଖ, ହେଲା, ଯେକୌଣସି ଗୋଟେ ଲେଖିବ। ଠିକ ଅଛି। ତାପରେ ଯିବା ଆମେ 2 ନମ୍ବରକୁ। ସେ କହିଛି, "Look at the picture and say where the glasses are." ଏ ପିକ୍ଚରକୁ ଦେଖ ଏବଂ କୁହ କେଉଁଠାରେ ଏ ଗ୍ଲାସଟି ଅଛି। ପ୍ରଥମ ଚିତ୍ରରେ କେଉଁଠାରେ ଅଛି ନା ଟେବୁଲ ଉପରେ ଅଛି। ଦ୍ୱିତୀୟ ଚିତ୍ରରେ କେଉଁଠାରେ ଅଛି ନା ଟେବୁଲ ତଳେ ଅଛି। ତୃତୀୟ ଚିତ୍ରରେ ପକେଟ ଭିତରେ ଅଛି। ଚତୁର୍ଥରେ ବାକ୍ ସାଇଡରେ ଅଛି। ପଞ୍ଚମରେ କଣ୍ଢେଇ ସାଇଡରେ ଅଛି। ଷଷ୍ଠରେ କ'ଣ ଦୁଇଟା ବହି ମଝିରେ ଅଛି। ତ ୟାକୁ ଆମେ କେମିତି ଇଂରାଜୀରେ କହିବା? ଠିକ ଅଛି, ଦେଖ ଇଂରାଜୀରେ କେମିତି ଲେଖିବା। ପ୍ରଥମ ପିକ୍ଚର କେଉଁଠାରେ ଅଛି ନା ଟେବୁଲ ତଳେ ଲେଖିବ, ଟେବୁଲ ଉପରେ ଲେଖିବ, "The glasses are on the table." ଦ୍ୱିତୀୟ ଚିତ୍ରରେ ଚେୟାର ତଳେ ଅଛି, "The glasses are under the chair." ତୃତୀୟ ଚିତ୍ରରେ କ'ଣ ନା ପକେଟ ଭିତରେ ଅଛି, ଲେଖିବ, "The glasses are inside the pocket." ଚତୁର୍ଥ ପିକ୍ଚରରେ କ'ଣ ଗୋଟେ ପେଡ଼ି ସାଇଡରେ ଅଛି ବା ପେଡ଼ି ଆଗରେ ଅଛି, କ'ଣ ଲେଖିବ? "The glasses are in front of" ବା ନିୟର ଦ ବକ୍ସ। ବକ୍ସ ପାଖରେ କିମ୍ବା ବକ୍ସ ଆଗରେ ଗ୍ଲାସେସ୍ ଅଛି। ପଞ୍ଚମ ପିକ୍ଚରରେ କ'ଣ ଲେଖିବ ନା "The glasses are behind the girl." ହେଲା କି, ସେ ଝିଅର ପଛରେ କ'ଣ ଗ୍ଲାସେସ୍ ଅଛି। ଷଷ୍ଠ ପିକ୍ଚରରେ କ'ଣ ଲେଖିବ ନା "Glasses are between the box." କ'ଣ? "Glasses are between the box." ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। ସେ କହିଛି, ୟାକୁ ପଢ଼ ଆଉ ଠିକ ମାର ଯାହାକି Grandpa can't do without glasses. Grandpa glasses ବିନା କେଉଁ କାମଟି କରିପାରୁନଥିଲେ? କୋଉଟା କରିପାରୁନଥିଲେ? Read the newspaper, news paper ପଢ଼ି ପାରୁନଥିଲେ। ହେଲା, ଆଉ କ'ଣ? ସେ ଟିଭି ଦେଖି ପାରୁନଥିଲେ, ଭେଜିଟେବଲ କ'ଣ କାଟି ପାରୁନଥିଲେ। ଠିକ ଅଛି, ବାସ୍ ଏତିକି ଜିନିଷ କ'ଣ ସିଏ କରିପାରୁନଥିଲେ। ପ୍ରଥମେ କ'ଣ ନ୍ୟୁଜ୍ ପେପର ସେ ପଢ଼ି ପାରୁନଥିଲେ, ହେଲା, ଟିଭି ଦେଖି ପାରୁନଥିଲେ ଆଉ ଭେଜିଟେବୁଲ କାଟି ପାରୁନଥିଲେ। ଠିକ ଅଛି। Next question, circle the word that is spelled correctly on one has been done for you. ସେ କହିଛି ଏ ଭିତରେ ମାନେ କେଉଁଠାରେ କରେକ୍ଟ ୱାର୍ଡ ଅଛି ତାକୁ ଗୋଲ ବୁଲାଅ। ହେଲା, ଆମେ କ'ଣ କରେକ୍ଟ ୱାର୍ଡ ପାଖରେ ଆମେ ଗୋଲ ବୁଲେଇବା। ଠିକ ଅଛି, ଠିକ ଅଛି। ଆମେ କ'ଣ ବର୍ତ୍ତମାନ ଆମେ ଏଥିରୁ କୋଉଟା କୋଉଟା ସ୍ପେଲିଂ ଠିକ ଅଛି ସେକୁ ବାଛିବା। ଯେମିତି ପ୍ରଥମେ ୱାଟର ସ୍ପେଲିଂ ଏଇଟା ଠିକ ଅଛି। ସେମିତି ଭେଜିଟେବୁଲ୍ସ, ଭେଜିଟେବୁଲ କୋଉଟା ଠିକ ଅଛି ଦେଖ। ସ୍ପେଲିଂ କ'ଣ ନା VEGETABLES, vegetables ନା, ଏଇଟା ଠିକ ଅଛି। ତାପରେ ବେଲୁନ, ବେଲୁନର ସ୍ପେଲିଂ କେମିତି ନା BALLON, sorry, BALLOON, balloon। ହେଲା, ୟାର ସ୍ପେଲିଂ ଠିକ ଅଛି। ତାପରେ ହାଉସ୍, ହାଉସ୍ର ସ୍ପେଲିଂ କେମିତି ନା HOUSE, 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 house। ଠିକ ଅଛି। ତାପରେ elephant, elephant spelling ELEPHANT, ELEPHANT, elephant। ତାପରେ କ'ଣ ସ୍ପେକ୍ଟାକଲ୍ସ, ସ୍ପେକ୍ଟାକଲ୍ସ ମାନେ କ'ଣ ରେ? ଚଷମା। ହେଲା, ସ୍ପେକ୍ଟାକଲ୍ସ ସ୍ପେଲିଂ କେମିତି ନା SPE CTACLES, SPECTACLES, spectacles. ତାପରେ କାର୍ପେଣ୍ଟର ହେଲା, carpenter, CARPENTER, carpenter. ତାପରେ କୋଉଟା? Fruit, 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 fruit. Receive, RECEIVE, RECEI, RECEIVE, receive. Principal, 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 principal. Spelling ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେ କହିଛି ଏଇ ଷ୍ଟୋରିକୁ ପଢ଼ିବ, ପଢ଼ି ସାରିଲା ପରେ ଏଥିରେ ଠିକ୍ କି ଭୁଲ ଲେଖିବ। ହେଲା, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? Sir Isaac Newton was a great pilot. Sir Isaac Newton pilot ଥିଲେ ରେ? ଦେଖିବା କ'ଣ ଲେଖା ହେଇଛି। Sir Isaac Newton was a great scientist. He was very busy all the time, thinking his own thought, so grateful. Sir Isaac Newton was a great pilot. ଇଏ କ'ଣ ଭୁଲ ଅଛି, ଫଲ୍ସ। ତାପରେ the water in the pan was cold. ଇଏ ମଧ୍ୟ କ'ଣ ଭୁଲ। ଠିକ ଅଛି। He wanted to have eggs in breakfast. ଇଏ ମଧ୍ୟ ଭୁଲ ଅଛି। He boiled water in place of egg. ଇଏ ମଧ୍ୟ କ'ଣ ଭୁଲ ଅଛି। Great thinkers never forgot. ଇଏ ମଧ୍ୟ କ'ଣ ଭୁଲ ଅଛି। ଠିକ ଅଛି, ଏ ସବୁ ଯାକ ଭୁଲ ଅଛି। ହେଲା। ଠିକ ଅଛି, ଇଏ ସବୁ ଯାକ ଭୁଲ ଅଛି, ଛାଡ଼। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ କହିଛି? Look at the word in each group, arrange them in ascending order. ଏମାନଙ୍କୁ କ'ଣ ଆମେ ଆସେଣ୍ଡିଂ ଅର୍ଡରରେ ଆମେ ସେମାନଙ୍କୁ ରଖିବା। ହେଲା, ଆସେଣ୍ଡିଂ ଅର୍ଡର ମାନେ କ'ଣ? ତା ତଳକୁ ଦେଇଛି ଦେଖ, write the smallest or lightest object first, then the bigger or heaviest. ପ୍ରଥମେ କ'ଣ ଛୋଟ କିମ୍ବା ହାଲୁକା ଅବଜେକ୍ଟକୁ ପ୍ରଥମେ ଲେଖିବା, ତାପରେ କ'ଣ ବଡ଼ ଆଉ ଓଜନିଆ କ'ଣ ଅବଜେକ୍ଟକୁ ଆମେ ତାପରେ ତାପରେ ଲେଖି ଲେଖି ଯିବା। ଠିକ ଅଛି, ତ ଚାଲନ୍ତୁ ଲେଖିବା। ଏଠାରେ କ'ଣ କ'ଣ ହେଇଯିବ? ଏଠାରେ ଦେଖ, ହ୍ୟାଣ୍ଡକରଚିଫ୍ ପ୍ରଥମେ ରହିବ, ଇଏ 1 ନମ୍ବର ରହିବ। ଠିକ ଅଛି, 2 ନମ୍ବରରେ ଟାୱେଲ ରହିବ, ହେଲା, 3 ନମ୍ବରରେ ବେଡସିଟ୍ ରହିବ, ଆଉ 4 ନମ୍ବର କ'ଣ ଅଛି? ଶାଢ଼ୀ ରହିବ, ଶାଢ଼ୀ। ହେଲା, ସେମିତି ଡବଲ I ଦେଖ, ଡବଲ I, double ଆଇରେ କ'ଣ ଦେଇଛି? ଚେରି, ଚେରି କ'ଣ 1 ନମ୍ବରରେ ରହିବ ଚେରି। ତାପରେ ଷ୍ଟ୍ରବେରୀ 2 ନମ୍ବରରେ ହେଲା, ୱାଟରମେଲନ 3 ନମ୍ବରରେ, ସରି, ଆପଲ ଆମର 3 ନମ୍ବର ରହିବ, ଆଉ ୱାଟରମେଲନ କ'ଣ 4 ନମ୍ବରରେ ରହିବ। ତାପରେ bullock cart, bicycle, bus, car. ପ୍ରଥମେ କିଏ? ବାଇସାଇକେଲ 1 ନମ୍ବର ରହିବ ହାଲୁକା, ତାପରେ କିଏ? କାର ହାଲକା 2 ନମ୍ବରରେ, ତାପରେ ବୁଲକ୍ କାର୍ଟ 3 ନମ୍ବର ରହିବ, ତାପରେ ବସ୍ କ'ଣ 4 ନମ୍ବରରେ ରହିବ। ଠିକ ଅଛି, ତାପରେ ହେନ୍, କ୍ରୋ, ସ୍ପେରୋ, ଇଗଲ। ପ୍ରଥମେ କିଏ ରହିବ? ପ୍ରଥମେ ସ୍ପେରୋ 1 ନମ୍ବରରେ, ତାପରେ କ୍ରୋ, ତାପରେ କିଏ ରହିବ? ହେନ୍, ତାପରେ ସବୁଠୁ ଓଜନିଆ କିଏ? ଇଗଲ, ଇଗଲଟେ 4 ନମ୍ବର ରହିବ। ହେଲା, ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଅକ୍ସ, ରାବିଟ୍, ଏଲିଫେଣ୍ଟ, ସ୍କ୍ୱିରେଲ। ପ୍ରଥମେ କିଏ ରହିବ? ସ୍କ୍ୱିରେଲ 1 ନମ୍ବରରେ, ତାପରେ କିଏ? ରାବିଟ୍ 2 ନମ୍ବର, ତାପରେ ବଳଦ 3 ନମ୍ବର, ତାପରେ ହାତୀ 4 ନମ୍ବର। ହେଲା, ତାପରେ ସେ କହିଛି write two or more example following the same pattern. ଏଇ ପାଟର୍ନକୁ ଫଲୋ କଲା ଭଳିଆ ଏମିତି କ'ଣ ଆଉ ଦୁଇଟା ଏକ୍ଜାମ୍ପଲ ଲେଖ। ଏମିତି ଦୁଇଟା ଏକ୍ଜାମ୍ପଲ କ'ଣ ତମେ ଲେଖିବ, ଠିକ ଅଛି। ତାପରେ fill in the blanks with the name of things in the picture. ଏ ଯୋଉ ପିକ୍ଚରରେ କେତେକ ଜିନିଷ ଦେଇଛି, ଏ ଚିତ୍ର ଦେଇଛି, ଏମାନଙ୍କ ନେମ୍ ନେଇ କ'ଣ ଆମେ ଏଇ ଯାକ ଲେଖିବା। A pair of, a pair of, ଠିକ ଅଛି। ତ ଏ ପେୟାର ଅଫ କ'ଣ ହବ? Scissors, a pair of scissors. ତାପରେ ଏ ପେୟାର ଅଫ ଟ୍ରାଉଜର୍ସ କିମ୍ବା ଆଉ କ'ଣ ଲେଖିପାରିବା? ପ୍ୟାଣ୍ଟସ୍, ପ୍ୟାଣ୍ଟସ୍, ଠିକ ଅଛି। ଏ ପେୟାର ଅଫ କ'ଣ ହବ? Glasses, a pair of glasses. ଏଇ ଯୋଉ ସିସୋର୍ସ ମୁଁ ଭୁଲ କହିଲି, ଏଇଟା ହବନି ସିସୋର୍ସ, ହେଲା, ହବନି ଏଇଟା scissors. A pair of glasses, ଠିକ ଅଛି, ଲେଖିଦିଅ, ଲେଖିଦିଅ। ତାପରେ a pair of socks, a pair of socks, a pair of socks, ଠିକ ଅଛି। ତାପରେ a pair of glove, a pair of gloves, ହେଲା। ତାପରେ a pair of earring, a pair of earrings. ତାପରେ a pair of rockets, a pair of rockets, ଠିକ ଅଛି। ତାପରେ ଯିବା complete the story using the correct preposition. କେତେକ ପ୍ରିପୋଜିସନ ଦେଇଦେଇଛି, ଏମାନଙ୍କୁ ଆମେ ବ୍ୟବହାର କରିକି ଏ ଷ୍ଟୋରିକୁ ଆମେ କମ୍ପ୍ଲିଟ୍ କରିବା। କ'ଣ ଦେଇଛି? My grandfather has a habit of keeping his glasses dash different places. ଯଦି ଜାଗା ଦେଲା, ଯଦି ଜାଗା ବିଷୟରେ ଦେଲା, ସେଟାରେ ଆମେ କ'ଣ ଲଗେଇବା ନା at different places. Last week he could not find his glasses and looked dash house. Looked କ'ଣ? Around ମାନେ କ'ଣ? ଚାରିପଟେ, ଚତୁଃପାର୍ଶ୍ୱରେ, around, around house. He checked the big box that reached dash other waist, that reached କ'ଣ ହବ? That above other waist. My grandfather looked for the glasses dash the newspaper kept, dash the newspaper kept dash table. କ'ଣ ହବ ନା looked for glasses dash the newspaper କ'ଣ ହବ? Among the newspapers kept on the table, ହେଲା, kept on the table. He continued searching 2 hours. He sat down and bed dash giving one final look into the room. କ'ଣ ହବ? Down the bed dash down the bed after giving one final look to the room. ହେଲା, ସରିଲା। ଏବେ ଯିବା ଆମେ use the clauses given below to complete the crossword puzzle. ଏଇ ପଜଲକୁ ଆମେ କମ୍ପ୍ଲିଟ୍ କରିବା, ହେଲା। ସେ କହିଛି ଆକ୍ରସ୍। ଆକ୍ରସରେ କ'ଣ ସେ କ'ଣ ଆମକୁ ତାର ଅର୍ଥ ଦେଇଦେଇଛି, ଆମେ ସେ ଶବ୍ଦଟି କ'ଣ ହବ ଖୋଜିକି ଆକ୍ରସରେ ତାକୁ ଫୁଲଫିଲ୍ କରିବା। 2 ନମ୍ବରରେ କ'ଣ? Not far it is, not far it is କ'ଣ ହବ? Not ଫାର୍ ମାନେ କ'ଣ? ଦୂର ନୁହଁ। ତେବେ ସିଏ କ'ଣ ହବ? ନିକଟ ହବ, ନିକଟ, ନିୟର। କ'ଣ ହବ? ନିୟର। ତ ଏଠି ଆମେ କ'ଣ ଲେଖିବା? 1 ନମ୍ବରରେ କ'ଣ ଲେଖିବା? ନିୟର। ଦୁଇ, ସରି, 2 ନମ୍ବର କ'ଣ ଲେଖିବା? ନିୟର, ନିୟର, ହେଲା। ତାପରେ ଆକ୍ରସ୍ 6 କ'ଣ କହିଛି? I want dash clothes, not the dirty one. I want near clothes.
Sorry, I want clean, I want clean clothes. 6 number ଲେଖିବା। 6 ନମ୍ବରରେ I want clean clothes ହେଲା। 6 ନମ୍ବର ଲେଖିବ। ତାପରେ କ'ଣ ଦେଇଛି? ତାପରେ ଦେଇଛି not inside play, not inside play, not inside play। ତ ସିଏ କ'ଣ ଆଉଟସାଇଡ୍ ହବ। ଆମେ ଭିତରେ ଖେଳୁନୁ, ତ ଖେଳୁଛୁ କୋଉଠି ନା ବାହାରେ। ବାହାରେ କ'ଣ କୁହାଯାଏ? ଆଉଟସାଇଡ୍। 8 ନମ୍ବର ଲେଖିଦିଅ ଆଉଟସାଇଡ୍, ଆଉଟସାଇଡ୍। ତାପରେ when it is not bright it is, ଯେତେବେଳେ ତାହା କ'ଣ ବ୍ରାଇଟ୍ ନୁହେଁ ତ ସିଏ କ'ଣ ଡାର୍କ ହବ। ଡାର୍କ ଲେଖିଦିଅ, ଡାର୍କ, ଡାର୍କ ହେଲା। I said no but he said, ମୁଁ ତାକୁ ନାହିଁ କହିଲି କିନ୍ତୁ ସିଏ କ'ଣ କହିଲା? ହଁ କହିଲା, ୟେସ୍। ତ 1 ନମ୍ବରରେ ଡାଉନ୍, 1 ନମ୍ବରରେ ଡାଉନ୍ କ'ଣ? ୟେସ୍, YES, yes ହେଲା। ପୁଣି ଡାଉନ୍ 8 ନମ୍ବର କ'ଣ? Not inside, ହଁ, ସମଥିଙ୍ଗ ସ୍ମଲ୍ is not, ଗୋଟେ ଜିନିଷ କ'ଣ ସ୍ମଲ୍ ନୁହେଁ, ସ୍ମଲ୍ କିନ୍ତୁ ସିଏ କ'ଣ ବଡ଼ ନୁହେଁ, ବିଗ୍। ତ ଡାଉନ୍ 3ରେ କ'ଣ ଲେଖିବା? ବିଗ୍, ବିଗ୍। ତାପରେ don't be sad, ଦୁଃଖିତ ହୁଅ ନାହିଁ, ବି ହାପି। 4 ନମ୍ବର କ'ଣ ଲେଖିବା? ବି ହାପି, ବି ହାପି ହେଲା। ତାପରେ you are slow, she is, you are slow, she is fast. 5 number କ'ଣ ଲେଖିବା? Fast, FAST, fast. Not hot, she likes dash coffee. ସିଏ କ'ଣ ଗରମ ନୁହେଁ, ସିଏ ଥଣ୍ଡା କଫି କ'ଣ ସିଏ ପସନ୍ଦ କଲେ। ଥଣ୍ଡା ମାନେ କ'ଣ? କୋଲ୍ଡ। ଡାଉନ୍ 6ରେ କ'ଣ ଲେଖିବ? Cold, COLD, cold. ତାପରେ ଡାଉନ୍ 7ରେ not bought but sold, not bought but sold. 7ରେ କ'ଣ ଲେଖିବା? Sold, SOLD, sold. ହେଇଗଲା, ହେଲା, ସରିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Write the answers to the following questions each in short sentence or two. ଗୋଟିଏ କିମ୍ବା ଦୁଇଟି ବାକ୍ୟରେ କ'ଣ ଏଇ ଉତ୍ତର ଗୁଡ଼ାକୁ ଲେଖିବା। କ'ଣ ଦେଇଛି କ୍ୱେଶ୍ଚିନ୍ ଦେଖ। Who was lost his glasses? କିଏ ତାଙ୍କ ଗ୍ଲାସେସ୍କୁ ହଜେଇଦେଲେ? କିଏ? Grandpa. Grandpa lost his glasses. Where were the glasses? Glasses ଯାକ କେଉଁଠାରେ ଥିଲା ନା the glasses were right on grandpa's head. ହେଲା, ତାଙ୍କ ମୁଣ୍ଡ ଉପରେ ଥିଲା। What cannot he do without glasses? ସେ ଗ୍ଲାସେସ୍ ବିନା କ'ଣ କରିପାରିବେ ନାହିଁ ନା without glasses he cannot read the newspaper, watch TV or cut vegetables. ସିଏ କ'ଣ ଟିଭି ଦେଖିପାରିବେ ନାହିଁ କିମ୍ବା ନ୍ୟୁଜ୍ ପେପର ପଢ଼ିପାରିବେ ନାହିଁ କିମ୍ବା ପନିପରିବା କାଟିପାରିବେ ନାହିଁ। What place did he look for his glass? ସେ ତାଙ୍କ ଗ୍ଲାସ୍ ଖୋଜିବା ପାଇଁ କେଉଁ କେଉଁ ଜାଗାରେ ସେ ଖୋଜିଲେ? କେଉଁ କେଉଁ ଜାଗା ନା he looked his pocket, under his chair and near the window. Who helped him to find out the glasses? ତାଙ୍କ ଗ୍ଲାସେସ୍କୁ ଖୋଜିବାରେ କିଏ ତାକୁ ସାହାଯ୍ୟ କଲେ? କିଏ? His grand child, ତାଙ୍କର କ'ଣ ନାତି। ନାତି କ'ଣ ତାଙ୍କୁ ସାହାଯ୍ୟ କଲେ। ଠିକ ଅଛି। ତ ୟା ସହ ତମର ଗ୍ରାଣ୍ଡପାସ୍ ଗ୍ଲାସେସ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଯଦି କୌଣସି କୋଶ୍ଚିନ୍ ତୁମକୁ ଡାଉଟ୍ ରହିଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ୟାର ପୂର୍ବ ଭିଡ଼ିଓ ସବୁ ଦେଖିନ ଦେଖିନ? ଯଦି ଦେଖିଦେଇଛ, ତେବେ କମେଣ୍ଟ ସେକ୍ସନରେ ୟେସ୍ ବୋଲି ଲେଖ। ଠିକ ଅଛି। ଯଦି ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆମର ଅନ୍ୟ ବିଷୟରେ ମଧ୍ୟ ପ୍ରଶ୍ନ ଉତ୍ତର ଅପଲୋଡ଼ କରାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।